ଗୋପାଳର ମନ ପଢ଼ିବ ଏଫ୍ବିଆଇ। ନବକିଶୋର ହତ୍ୟା ମାମଲାରେ ଆମେରିକୀୟ ତଦନ୍ତକାରୀ ସଂସ୍ଥାର ସହାୟତା ଲୋଡ଼ିଲା କ୍ରାଇମବ୍ରାଞ୍ଚ। ସତ କହୁଛି ନା ଭୁଆଁ ବୁଲାଉଛି ଅଭିଯୁକ୍ତ? ମର୍ଡର ମୋଟିଭ ଖୋଲିବାକୁ ହେବ ବ୍ୟବହାର ବିଶ୍ଳେଷଣ। ଅନୁମତି ପାଇଁ ଗୃହ ମନ୍ତ୍ରାଳୟକୁ ଚିଠି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ସ୍ୱଚ୍ଛ ସର୍ବୋତ୍କୃଷ୍ଟ ତଦନ୍ତ ଉପରେ ଜୋର। ନବ ଦାସ ହତ୍ୟାକାଣ୍ଡ ଅତ୍ୟନ୍ତ ସ୍ପର୍ଶକାତର। ବିରୋଧୀଙ୍କ ରାଜନୀତି କରିଛି ସ୍ତବ୍ଧ। ଜଣେ ପୋଲିସର ଅପରାଧ ପାଇଁ ପୁରା ପୋଲିସ ପ୍ରଶାସନ କିପରି ଦାୟୀ? ବିଧାନସଭାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଅପମାନିତ ହୋଇଛନ୍ତି 90,000 ପୋଲିସ। ମହିଳା ଆଇଆଇସିଙ୍କୁ ମାଡ଼ରେ ଖପ୍ପା ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିଜେଡିର ସ୍ୱାଗତ। ଜୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଦରକାର ବୋଲି ପୁଣି ଦାବି। ଜୟନାରାୟଣଙ୍କ ପାଇଁ ଅସୁରକ୍ଷିତ ମହିଳା। ମହିଳା ବିଧାୟକ ଏବଂ ମନ୍ତ୍ରୀ ବି ଆତଙ୍କିତ। ପାଗଳାମୀରେ ବିଧାନସଭାରେ କରିପାରନ୍ତି ଆକ୍ରମଣ। ବାଚସ୍ପତିଙ୍କୁ ଭେଟି ସୁରକ୍ଷା ମାଗିଲେ ବିଧାୟିକା। ବିରୋଧୀ ଦଳ ନେତା ପଦବୀ ସହ ବିଧାୟକ ପଦ ଖାରଜ କରିବା ପାଇଁ ଦାବି। ମନ୍ତ୍ରୀ କହିଲେ, ପ୍ରଶ୍ନର ଉତ୍ତର ପସନ୍ଦ ନ ଆସିଲେ ବି କରିପାରନ୍ତି ଆକ୍ରମଣ। ଅଶୁଭ ବୁଧବାର। କେନ୍ଦୁଝର ବାରବାଙ୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ସ୍କର୍ପିଓ। 3 ମୃତ, 3 ଗୁରୁତର। ସେପଟେ ରାୟଗଡ଼ା ସୀମାନ୍ତ କେରଡ଼ାରେ ଅଟୋକୁ ଧକ୍କା ଦେଲା ଟ୍ରକ୍। 6 ମୃତ, 2 ଗୁରୁତର। ମା ମଝିଘରିଆଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ଏଆଇସିସି ସଭାପତି ଖଡ଼ଗେଙ୍କ ବଡ଼ ଘୋଷଣା। 2024ରେ ଗାଦିଚ୍ୟୁତ ହେବ ବିଜେପି, କ୍ଷମତାକୁ ଆସିବ କଂଗ୍ରେସ। ବିଭିନ୍ନ ଦଳ ସହ ଚାଲିଛି ଆଲୋଚନା। ନାଗାଲାଣ୍ଡ ନିର୍ବାଚନୀ ସଭାରେ କହିଲେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନାହିଁ ସ୍ୱେଚ୍ଛାଚାରୀଙ୍କ ସ୍ଥାନ। ସେପଟେ ବିଦ୍ୱେଷ ରାଜନୀତି ନେଇ ବିଜେପିକୁ ରାହୁଲଙ୍କ ଟାର୍ଗେଟ। 10 ବର୍ଷ ପରେ ଦିଲ୍ଲୀ ପାଇଲା ମହିଳା ମେୟର। ଅଢ଼େଇ ମାସର ହାଇଡ୍ରାମା ପରେ ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବାଜିମାତ। ଶେଲି ଓବରାୟ ନୂଆ ମେୟର ନିର୍ବାଚିତ। ଆପ୍ର ସେଲିବ୍ରେସନ। ଶେଲି କହିଲେ, ଗୁଣ୍ଡା ହାରିଲେ, ଜନତା ଜିତିଲେ। ଏବେଠୁ ଘାଇଲା କଲାଣି ଖରା। 24 ଘଣ୍ଟାରେ ସୋନପୁର ସବୁଠୁ ଉତ୍ତପ୍ତ। ଆଜି ବି ରାଜଧାନୀର ତାତି 37 ଡିଗ୍ରୀ ପାର। ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ। ଫେବୃଆରୀ ଶେଷ ଆଡ଼କୁ ସ୍ଥିତି ହୋଇପାରେ ଅସମ୍ଭାଳ। ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ବଢ଼ୁଛି ତାପମାତ୍ରା।